ମୁଣ୍ଡ ଉପରେ ନବାନ୍ନ। ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶା, ଭାରତବର୍ଷ ସବୁ ଜାଗାରେ ନୂଆଖାଇକେ ପ୍ରାଧାନ୍ୟ ଦିଆହେଇଛି। କିନ୍ତୁ ପଶ୍ଚିମ ଓଡ଼ିଶା ଏ ନୂଆଖାଇ ପର୍ବ ଆତ୍ମା ଓ ଆତ୍ମାର ମିଳନକେ ବେଶୀ ଦେଖୁଛେ। ନିଜ ନିଜ ଭିତରେ ସୁସମ୍ପର୍କ, ପ୍ରକୃତିର ଉପାସନା, ଯେଉଁ ପ୍ରକୃତି ମଣିଷ ସମାଜକୁ ଆଧାର ଦେଇଛି, ସେ ପ୍ରକୃତିର ପୂଜା ଆମେ କରୁଛୁ। ଅନ୍ନଦା ପ୍ରକୃତି ହେଉଛି ଅନ୍ନଦା, ସେ ଆମ ସମସ୍ତଙ୍କୁ ଅନ୍ନ ଯୋଗାଉଛି। ଆଉ ବିଶେଷ କରି ଆମର ପଶ୍ଚିମ ଅଞ୍ଚଳରେ ନୂଆଖାଇ ପର୍ବକେ ଆମେ ସମସ୍ତ 12 ମାସ 13 ଓଷା ଯେନ୍ କୁହାଯାଉଛେ, ଆମେ ଶ୍ରେଷ୍ଠ ପର୍ବ ଭାବରେ ପାଳନ କରୁଛୁ। ଯେହେତୁ କୃଷିଭିତ୍ତିକ ଅଞ୍ଚଳ, ଆମର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରୁଛେ। ଆଉ ସବୁଠୁ ବଡ଼ ଜିନିଷ, ଶତ୍ରୁ ମିତ୍ର ସମସ୍ତଙ୍କୁ ସ୍ୱାଗତ କରିକରି ଗୋଟିଏ ରସିରେ ବାନ୍ଧବାର, ଗୋଟେ ରଜ୍ଜୁରେ ବାନ୍ଧି ରଖିବାର ସବୁ ପ୍ରକାର ତାକତ ରଖିଛେ ନୂଆଖାଇ। ନୂଆଖାଇ ଯେତେବେଳେ 60 ଦିନିଆ ଧାନ ଆମେ କରୁଛୁ, ତାର ପ୍ରଥମ ଉତ୍ପାଦନକେ ଆଣିକରି ମା ଲକ୍ଷ୍ମୀକୁ ସମର୍ପଣ କରୁଛୁ। ଆଉ ସମଗ୍ର ପରିବାର ଯେଉଁମାନେ ଦୂର ଦୂରାନ୍ତରେ ବି ଅଛନ୍, ଏ ନୂଆଖାଇ ପର୍ବ ସମସ୍ତଙ୍କୁ ସ୍ୱାଗତ କରୁଛେ। ନିଜର ଜନ୍ମ ମାଟିକେ ଫେରି ଆସିବା ପାଇଁ ନିବିଡ଼ତାର ସହିତ ଆହ୍ୱାନ ଦେଉଛେ। ଆଉ ସବେ ଗୋଟେ ପରିବାରରେ ବସିକରି ଦୁଃଖ କଷ୍ଟ ଅନ୍ତର୍ଦାହ ସବୁକେ ଭୁଲିକରି ଆମେ ଆରାମରେ ନୂଆଖାଇରେ ସାମିଲ ହେଉଛୁ। ଆଉ ଇଷ୍ଟ ଦେବୀ ଦେବଦେବୀଙ୍କୁ ପ୍ରଥମ କରି ଅର୍ପଣ କରୁଛୁ। ଆଉ ସବୁ ମନ୍ଦିରକେ ବୁଲୁଛୁ, ହେ ପ୍ରଭୁ, ଏ ବର୍ଷର ଅମଳଟା ଠିକ୍ ରହୁ ଆଉ ଏ ବର୍ଷଟା ନିରୋଗମୟ ଜୀବନ ଆମର ସମସ୍ତଙ୍କୁ ମିଳୁ। ଖାଲି ନିଜର କାମନା ନାଇଁ କରବାର୍, ସାମାଜିକ କାମନା କରୁଛୁ, ତତ୍ସଙ୍ଗେ ସଙ୍ଗେ ଅଞ୍ଚଳର ଶୁଭକାମନା ବି ଆମେ କରୁଛୁ। ଆଉ ଏଇ ନୂଆଖାଇ ଆମକୁ ଗୋଟେ ପରିଚୟ ଦେଇଛି। ନୂଆଖାଇ ଯେନ୍ ଭାବରେ ଆମକୁ ବାନ୍ଧିକରି ରଖିଲା, ଏଇଟା ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛି। ତ ଇ ନୂଆଖାଇ ନୂଆ ରୂପରେ ପ୍ରତିବର୍ଷ ଆସୁ ଆଉ ସମସ୍ତ ଜନସାଧାରଣଙ୍କୁ ସୁଖମୟ ଜୀବନ ଦଉ, ନିରୋଗ ଜୀବନ ଦଉ ଆଉ ଆର୍ଥିକ ପ୍ରଗତିରେ ସହାୟକ ହଉ, ଇ ଶୁଭକାମନା କରୁଛୁ ଆଉ ସମସ୍ତଙ୍କୁ ଅଭିନନ୍ଦିତ କରୁଛୁ।